ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି, ଯିବି ଏବେ ମାର୍କେଟ, ଦେଖିବି କଖାରୁ ଫୁଲ ପଡ଼ିଛି କି ନାହିଁ। ଆଜି ପୁରା ଛୁଟି ତ, ଆରାମରେ ଖିଆ ହେବ, ରେଷ୍ଟ କରାହେବ। ଚାଲ ମାର୍କେଟ ଯିବା। ହଉ, ଦେଇଦିଅନ୍ତୁ ତିନିଟା।
ହଁ, ପାଳଙ୍ଗ ଦଉଛି ବା। 1, 2, 3।
ହଁ।
630 ଟଙ୍କା।
ଦିଅ, 20 ଟଙ୍କା ଦିଅ। ନିଅନ୍ତୁ ଭାଇ।
ହଁ, ଦେଇଛି।
କେତେ ନେଲ? 250। ଚୁନା ମାଛ ପୁରା ମିଠା, ପୁରା ପତଳା ଅଛି। ତମେ ଟିକେ ଖାଉନ।
ଏପଟ ନାହିଁ, ସେପଟ ଦେଲେ ଏପଟ ଗୋଟେ।
ଏଇ ବା ଏଇଠି କଖାରୁ ଫୁଲ ଅଛି, ଏଇଠୁ ନେବା ଚାଲ।
ଏଇଟା 20 ଟଙ୍କା, ତିନିଟା 50।
ବିଡ଼ାରେ କେଇଟା ଅଛି?
10ଟା।
ହଁ।
10ଟା ବନ୍ଧା ହେଇଛି ଗୋଟେ ବିଡ଼ା।
10ଟା ବନ୍ଧା ହେଇଛି। ମୁଁ ସେଇଟା ଦେଇଦିଅ ତାହେଲେ ଆଉ।
ଦୁଇଟା ଦେଇଦିଅନ୍ତୁ। ହଁ।
ଟିକେ ଭଲ ଭଲ ଦେଖିଦିଏ ବଡ଼। ନା, ଏଇଟା ମଳି ଯାଇଛି।
ସେଇଟା ଯୋଉଟା ଧରିଦବ ସେଇଟା ଦେଇଦିଅନ୍ତୁ, ସେଇଟା ଦିଅନ୍ତୁ। ଦେଖ, ଲଞ୍ଚରେ କେତେ କ'ଣ କରିଛି। ଦହି ପଖାଳ, ଚୁନା ମାଛ, ପାଣିଆଖିଆ ମାଛ, ପୁଣି ଏ ମୁଣ୍ଡଟାକୁ ସୋରିଷ ଦିଆହେଇଛି। ଆଉ ହେଇଛି ଏଇଟା ଶାଗ, କଳମ ଶାଗ, ଯାହା ଯାହା ଆସିଥିଲା ସବୁ ହେଇଛି। ଆଉ ମେନ୍ ହେଉଛି ଟିକେ ଆମ୍ବୁଲ ଦଳା। ଆଉ ହେଇଯିବ ତ? ହେଇଯିବ ତ? ଚାଲ ଖାଇବା। ଦହି ପଖାଳ ଖାଇସାରିବା ପରେ ଯେଉଁ ନିଦ, ନ ଶୋଇକି ଆମେ ଖରାବେଳେ ବାହାରିଛୁ ମାର୍କେଟ। ଆଜିରୁ ଯେଉଁ ଖରା ହେଉଛି, ବାହାରକୁ ବାହାରିବା ବଡ଼ କଷ୍ଟ ହେଇଗଲାଣି। ଆଉ ଏତେ ଜୋରେ ଖରା ହେଉଥିଲା, ଆମେ ପଖାଳ ଖାଇକି ସୁଦ୍ଧା ବି ଏଇଠି ଗୋଟେ ଗୋଟେ ଆଖୁ ରସ ପିଇଦେଲୁ। ଗୋଟେ ଗୋଟେ ଗ୍ଲାସ୍ ପିଇ ସାରିବା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଏତେ ଖରାରେ ମାର୍କେଟ ଯିବାର ରିଜିନ୍ ହେଉଛି ଏଇ କୁର୍ତ୍ତା। ସ୍ୱାମୀଙ୍କର ଆଜି ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା, ତାଙ୍କର ମନେ ନଥିଲା, ତ ମନେ ପଡ଼ିଲା ଯେମିତି ଏତେ ଖରାରେ ମୋତେ ନେଇକି ଯାଇଥିଲେ ଏଇ କୁର୍ତ୍ତା ଆଣିବା ପାଇଁ।